ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତେ welcome. ନୂଆ ଭିଡ଼ିଓ ହେଉଛି, ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଆମେ ସେଠୁ ପ୍ରୋଗ୍ରାମ୍ ସାରିକି ପୁରା ଜୋରସେ ପୁରା ଅଲରେଡ଼ି ଆମେ ଥକି ଯାଇଥିଲୁ ସେଦିନ। ଆଉ ଭିଡ଼ିଓ ସେଦିନ ବି ଆଉ ବେଶୀ କିଛି ହେଲାନି, ଖିଆପିଆ କରିଦେଇ ପଳେଇ ଆଇଲୁ। ଆପଣ ସାଙ୍ଗରେ କଥା ହେଇନଥିଲା। ମୁଁ ଘରକୁ ଯାଇକି ସବୁ କଥା ହେବି, କ'ଣ କ'ଣ ସବୁ ହେଲା। ଆଉ ତାପରେ ଆମେ ପଳେଇ ଆସିଲୁ। ରାତି ଠିକ୍ସେ ଶୁଆ ହେଇନଥିଲା। ଆସିକି ଟ୍ରେନରେ ବସିକି ଆଉ ଭିଡ଼ିଓ କରିହେଲାନି, ପଳେଇ ଆଇଲୁ ଟୋଟାଲି। ଏବେ ଆସିକି ଘରେ ଯାଜପୁର ପହଞ୍ଚିଲୁ।
ହେଲା ପରେ ଭିଡ଼ିଓ ଆରମ୍ଭ ହେଲା।
ଦେଖ, ଦିଲ୍ଲୀରୁ ଆସିକି ଆମେ ଯାଜପୁର ହେଲୁ, ତାପରେ ଆମର ଭିଡ଼ିଓ ଆରମ୍ଭ ହେଲା। ପହଞ୍ଚିଗଲେ। ପଖାଳ ମାଡ଼ ଟିକେ କରି ତାପରେ ଭିଡ଼ିଓକୁ ଆଗକୁ ବଢ଼େଇବା ନା। ଆଉ ନୂଆ ଭିଡ଼ିଓ ମାନେ ନୂଆ ହେବାର ଅଛି, ଆଉ କଣ ଖାଲି ସେଇ ଟ୍ରେନ୍ ଲିଙ୍କ। ଚାଲ, ପହଞ୍ଚିଗଲେ ଯାଜପୁର ହେଇଗଲା। କେତେ ନମ୍ବର ଅଛନ୍ତି? ଏକ ନମ୍ବର, 3ରେ ଅଛନ୍ତି। ପଖାଳ ଅପେକ୍ଷା କରିଛି ଆଜ୍ଞା।
ଆମର କଦଳୀ ବୋଧେ ହେଇଯାଇଥିବ।
ନା।
ହଁ, ଗୋଟେ ନେଇଯାଇଥିବ।
କଦଳୀ ଆଉ କ'ଣ? ଆଉ କ'ଣ ନବ?
ସେଉ ଟିକେ ବାପା।
ଦେଶୀ ସେଉଟା ନାହିଁ ବୋଧେ।
ଫାଷ୍ଟ ଫେସ୍ଟା ଦେଖିବା, ତାପରେ ନବା ଆଉ।
ଫାଇନାଲି ଆସିକି ପହଞ୍ଚିଗଲେ। ଯେତେ ଯୁଆଡ଼େ ଯାଉଛ ଯାଅ, ଏଇଟା ହେଉଛି ଆମର ସୁକୁନ ଜାଗା, ବୁଝିପାରୁଛ ତ? ମାତେଶ୍ରୀ, କ୍ୟା କରିଶ୍ରୀ?
ଏଇ ବାସନ ଗୁଡ଼ା
କ'ଣ ସବୁ କରିଛୁ?
ଏଇ ଭାଜିବି ଶାଗ।
ଶାଗ ଭାଜି।
ବଡ଼ ଆମ୍ବଟା।
ସେ ଆମ୍ବ ଦେଖିଲେ, କଦଳୀ ପାଚିଗଲାଣି। ଆମେ କଦଳୀ କିଣିକି ଆଣିକି ଆଇଛୁ। ଦେଖ, ବାহ, କାନ୍ଧି ପାଚି ଯାଇଛି। ହଁ।
ୟେଲୋ ୟେଲୋ ପଡ଼ିଯାଇଛି।
କଟିବ ଆଜି ଆଉ। ଆସିଗଲା ଆମର ଲଞ୍ଚ। ଆପଣ ଏଟାକୁ ଲଞ୍ଚ କହିପାରନ୍ତି, ସକାଳ ଜଳଖିଆ କହିପାରନ୍ତି, ଯାହା କହିପାରିବେ। ଦଳାଦଳି, ଏ ବାରି କଲରା। ଏ ବୋଉ, ଫ୍ୟାନ୍ଟା ଦେନି, ମାଛ ଉଠୁଛନ୍ତି। ବାରି ଭେଣ୍ଡି, ବାରି ଶାଗ, ଡାଲି। ସାଙ୍ଗମାନେ, ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ଗୋଟେ ଖାଇଦେଇକି ବାହାରିଗଲି। ବର୍ତ୍ତମାନ ଗାଡ଼ି ଧରିକି ଯାଉଛି, ଟିକେ ଗାଡ଼ିର କାମ ଅଛି। ଆକ୍ଚୁଆଲି ଗାଡ଼ି 4-5 ଦିନ ରହିଗଲା, 4 ଦିନ ଖଣ୍ଡେ, 4-5 ଦିନ ରହିଗଲା ଯେଉଁ। ଦେଖନ୍ତୁ କ'ଣ ହେଇଛି। ଏଇ ଦେଖନ୍ତୁ, ସବୁ ପିମ୍ପୁଡ଼ି ପଶୁଛନ୍ତି। ଦେଖନ୍ତୁ କେଉଁ ରେଟ୍ ହେଲା। ଥଣ୍ଡା ଜାଗା ବୋଲି ସବୁ ପିମ୍ପୁଡ଼ି ପଶିକି ଘାଣ୍ଟିଛନ୍ତି। ଆଉ ଏଇଟା ସବୁ ଏଇ ଡ୍ୟାସବୋର୍ଡ଼ ଫାସବୋର୍ଡ଼ ଭିତରେ, କିନ୍ତୁ ଏତିକି ଇଏ ଅଛି, ଇଏ କାମ କରୁଛି, ଇଏ ପର୍ଯ୍ୟନ୍ତ କଟିନି। ଆର ବର୍ଷ ଏସି କାମ କରୁଥିଲା, ଏ ବର୍ଷ ଏସି କାମ କରୁଛି। ଏ ବର୍ଷ ହର୍ନ ବାଜୁନି ହେଲା, ହର୍ନ ଯାଇଛି। ଏଇ ଭିତରେ ଅଧିକ ପଶୁଛନ୍ତି। ଏ ଏରିଆଟା ଦେଖିବା, ଟିକେ ଖୋଲାଖୋଲି କରି ସ୍ପ୍ରେ କରିବା, କେଉଁଠି କ'ଣ ହେଇଛି ଦେଖିବା, ଦେଖିକି ଆସିବା। ଆଉ ଏ ଅବସ୍ଥା ଖରାପ। ମାନେ ଗାଡ଼ି ରଖିକି ଗଲି, କାହିଁକିନା ଏଠି ଅଲରେଡ଼ି ବହୁତ ଜାମ୍ ଅଛି। ମୁଁ ଆସିକି 11:30ରେ ପହଞ୍ଚିଲି, କିନ୍ତୁ ଅଲରେଡ଼ି ସକାଳୁ ଗାଡ଼ି ଫାଡ଼ି ସବୁ ଅଲରେଡ଼ି ଥୋଇକି ଜାମ୍। ତ ଆମର ରାଜେଶ ଏଠି ଅଛନ୍ତି, ଇଭିନିଂ ସୁଦ୍ଧା କରି କୁରାକି ଦେବେ କହିଛନ୍ତି। ଆଉ କାଲିକି ବି ଗାଡ଼ିଟା ନିହାତି ଦରକାର। କ'ଣ ଏତେ ଲେଟ୍? ମୁଁ ଦୁଇଥର ଘରୁ ଆସିକି ଯାଇଥାନ୍ତି ଏତିକି ସମୟରେ। ମୋ ବୋଉ ଏବେ ଦେଖିବ ଜୋତା, ଛତା, ବିରାଟ କୋହଲି ଜୋତା ଦେଖିବ। ବୋଉ ତ ମନକୁ ଯାଉଛି ନା? ଦେଖିଲୁ କୋଉଟା ବଡ଼ ପୁଅର, କୋଉଟା ସାନ ପୁଅର?
ଏଇଟା ବଡ଼ ପୁଅରେ।
ଆଚ୍ଛା।
ଏଇଟା ସାନ ପୁଅରେ।
କିନ୍ତୁ ଦିଟା ଯାକ ନମ୍ବର ସମାନ।
ସମାନ।
ଦି ଜଣ ଯାକ ପିନ୍ଧିପାରିବ। ଏଇଟା ହେଉଛି ୟାର ତିନିଟା କଲର୍ ହେଲା, ତିନିଟା କଲର୍। ଏଇଭଳିଆ କଲର୍ ଯୋଉଟା, ଏଇ ଖୋଳ କଲର୍ଟା, ସେଟା ଗୋଟେ ସ୍ପେଶାଲ କଲର୍। ଆଉ ଏଇଟା ହେଉଛି 18ର ସିମ୍ବଲ, ଷ୍ଟିଚିଂଟା ହେଲା।
ଖତରନାକ ବନା ହଉଥିଲା ସେଇଠି ନା?
ସେଠି ଲାଇଭ୍ ବନା ହଉଥିଲା, ଏଗୁଡ଼ା ସବୁ ଡାଇରେକ୍ଟ ସେଇଠି ବନଉଥିଲେ। ଆଉ ଏଇଟା ଯେହେତୁ ଏସବୁ ଲିମିଟେଡ୍ ଏଡିସନ୍ ଅଛି, ତ ଏଇଟା ଲିମିଟେଡ୍ ଏଡିସନ୍ର ମେଟାଲର ଗୋଟେ ସାଇନ୍ ସହିତ ବିରାଟ କୋହଲି ପିକ୍ଚର ହେଲା। ଆଉ ଏଇଟା ହେଉଛି ଗୋଟେ ମେଡାଲଟେ।
ଏଟା ବି ଲିମିଟେଡ୍।
ଫଣ୍ଡିଂ 5000, 21 ଜୁନ୍ 2026। ଏଇଟା ହେଉଛି ବ୍ରୋଞ୍ଜର ହେଲା। ତ ଫାଷ୍ଟ 5000 ଯେଉଁମାନେ ଲକି ଅଛନ୍ତି, ସେମାନଙ୍କ ପାଇଁ ଏଇ ଜିନିଷଟା ସ୍ପୋର୍ଟସଟା ଆଉ ସେମ୍ ଜିନିଷ। ଆଉ ତ ଆମେ ଦୁଇଟା ଅଲଗା ଅଲଗା ଟାଇପ୍ର ଆଣିଲୁ ହେଲା। 18 ପିନ୍ଧିବୁ ଦୁଇ ଜଣ ଯାକ, କିନ୍ତୁ ଅଲଗା ଅଲଗା ନେଇ ଆସିଲୁ କି ଗୋଟେ ଟାଇପ୍ର ହେଇଥିଲେ ଭଲ ଲାଗିବନି ବୋଲି। ଏଇଠି ଗୋଟେ 18ର ଷ୍ଟିଚ୍ ଦିଆହେଇଛି, ଏଇଟା ଗୋଟେ।
ସବୁଆଡ଼େ ତ 18 ଆଉ।
ଏଇ କପଡ଼ାଟା ୟାଠୁ ଏଇଟା ଅଧିକ ଅଛି, ଏଇଟା ୟାଠୁ ଏଇଟା ଭଲ ଲାଗୁଛି ଟିକେ।
ମୁଁ ଦେଖିଲା ବେଳକୁ ବି କହୁଛି ସେଟା ଅଧିକ ରେଟ୍।
ହଁ।
ସେଇଟା ଅଧିକ ରେଟ୍। ମୁଁ ଦେଖିଲା ବେଳକୁ ବି କହୁଛି କରିମି ବୋଲି କହିଦେଲୁ। ଆଉ ସୋଲଟା ଅଲଗା ଅଛି, ଆର ଡିଜାଇନ ଅଲଗା ଅଛି, କ୍ୱାଲିଟି ଅଲଗା
ସେଠି ମୁଁ ହାଇଲାଇଟ୍ କରିଦେବି, ମୋ ବୋଉ ବିରାଟ କୋହଲି ଫ୍ୟାନ୍। ସେଠି ସମସ୍ତେ ଜାଣିଛନ୍ତି ଆମେ ଦି ଭାଇ ଆସିଛୁ। ଆଉ ବୋଉ ମୋର ବିରାଟ କୋହଲି ଫ୍ୟାନ୍, ବାପା
ରୋହିତ ଶର୍ମା।
ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ରୋହିତ ଆଉ ହାର୍ଦ୍ଦିକ ନହେଲେ ବିରାଟ। ଏଇଟା ଆମେ ଆକ୍ଚୁଆଲି ସେ ଇଭେଣ୍ଟରେ ଯାଇଥିଲୁ, ଭଲ ଲାଗିଲା, ବଢ଼ିଆ ପ୍ରୋଗ୍ରାମ ଗୋଟେ ଆଟେଣ୍ଡ କରି ଆସିଲୁ। ଆଉ ବହୁତ ପାଖରୁ କ୍ଲୋଜଲି ଦେଖିଲୁ, ପୁରା ମିଶିକି ଆସିଲୁ, ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ। ମନୋଜର ବି ଯିବାର ନଥିଲା, କିନ୍ତୁ ଗୋଟେ ମାଡ଼ି ଗଲୁ ଦି ଭାଇ। ଆଉ ମୁଁ କହିଲି ଏକା କାହିଁ ଯିବୁ, ଯିବୁ ତ ଦି ଜଣ ଯାକ ଯିବୁ ତ ଆଉ ନା କଣ? ଚାଲ, ଏ ହେଉଛି କଥା। ପିନ୍ଧିଲେ ତାପରେ ଜଣା ପଡ଼ିବ। ଏଇଟା ପିନ୍ଧିକି ଆମେ ଦେଖିଛୁ, ସେଇଠି ସବୁ ପିନ୍ଧିକି ବି ଦେଖୁଥିଲେ, ଭଲ ହେଇଛି ସବୁ, ପିନ୍ଧିଲେ ବି ଭଲ ଲାଗୁଛି, କମ୍ଫର୍ଟନେସଟା ଜବରଦସ୍ତ ଅଛି।
ପ୍ରାଇସ୍ ଅନୁସାରେ 18 ଦେଇଛି ଗୋଟେ।
ଏବେ ସେଇଟା ଦେଖନ୍ତୁ, ଏବେ ଆମେ ଯାଇଥିଲୁ ଲଞ୍ଚ ଇଭେଣ୍ଟରେ ହେଲା, ଆଉ ଏବେ ସେଇଟା ଅନଲାଇନରେ ଅଲରେଡ଼ି ଆସିଲାଣି। ମେ ବି ଆଙ୍କର ଷ୍ଟୋର ବି ହବ, କିନ୍ତୁ ଅନଲାଇନରେ ଅଲରେଡ଼ି ଆସିସାରିଲାଣି। ଯୋଉ ଆପଣ 18 ଆମର ଯୋଉ Official ID, 18 official ID.
official ID.
ଏଇ ଗୋଟେ ହେଉଛି 1 ଆଉ 8 ଲେଖା ହେଇଥିବ, ସେଇଟା ନାହିଁ। ଏବେ ତାର ସିମ୍ବଲ ହେଉଛି ଏଇଟା, ଏଇ ସିମ୍ବଲଟା ଯୋଉଠି ଥିବ ଏଇଟା।
1 8।
ସେଇଠି ଯିବେ, ଏସବୁ ମିଳିବ। ଆଉ ଏବେ ଆମେ ଯୋଉ ଆଣିଲୁ, ଇଏ ପାଖାପାଖି 10ଟା ଭେରାଇଟି ଥିଲା ସେଇଠି, ତା ଭିତରୁ ଏ ଦୁଇଟା ବଛା ହେଇଛି। କିନ୍ତୁ ଏବେ ଆଉ 10ଟା ଆଡ଼୍ ହେଇଛି, ପ୍ଲସ୍ ଟି ସାର୍ଟ ଆଉ ଟୋପି ଫୋପି ବି ସବୁ ଆଡ଼୍ ହେଇଯାଇଛି, ସବୁ ପ୍ରକାର ଜିନିଷ ଆଡ଼୍ ହେଇଛି। ଏବେ ଆପଣ ଯଦି ଚାହିଁବେ ବି ଏଠୁ ଅର୍ଡ଼ର କରିପାରିବେ। କ'ଣ ପ୍ରୋଗ୍ରାମ କହ 4ଟା ବେଳେ?
କଣ ପ୍ରୋଗ୍ରାମ କହୁନୁ?
4ଟା ବେଳେ ଏଇ ତ ଟିକେ ବାଡ଼ି ବୁଲାବୁଲି ହଉଛି, ବହୁତ ଦିନ ହେଲା ବୁଲା ହେଇନଥିଲା।
ହଁ।
ଏଇଟା ଗୋଟେ ଆମେ କଦଳୀ ଗଛ ଆଣି ଲଗେଇଥିଲୁ। ଯା ନା ହାଡ଼େ ଯା ନା। ଏଇଟା ଦେଖ କେତେ ବାଟ ହେଲାଣି। ଏଇଟା ମନ
ଏଟା 3 ମାସର କଦଳୀ ଗଛ।
ତା ତଳେ ଦେଖ, ଦିଟା କଦଳୀ ଗଛ ଆଉ ଥରେ ହେଲାଣି।
ଏଟା ଆଉ 2-3
ଆଉ ଇଏ ଚାଲିଛି ଆମ୍ବ, ବର୍ତ୍ତମାନ ହେଇ ଚାଲିଛି ଜଷ୍ଟ ଗୋଟେ ଗୋଟେ। ଇଏ ବହୁତ ପଛୁଆ ଆମ୍ବ ହେଲା, ଇଏ ବହୁତ ପଛୁଆ ଆମ୍ବ। ଆଉ ଗୋଟିଏ ହେଇ ବଡ଼ ହେଇଛି, ଏଇ ହେଇ ପାଚିଲାଣି। ଏ ଭଗବାନ! ଚାଲ, କାଳୁ ବି ଚାଲିଛି ଆମ ସାଙ୍ଗରେ। ବର୍ତ୍ତମାନ ଆମେ ପାରିବୁନୁ।
କଦଳୀ ନୁହେଁ।
କାଟିବୁ କଦଳୀ।
ନା, କଦଳୀ ବି ନୁହେଁ।
କଦଳୀ କାଟିବୁ ଏବେ। ଦେଖ, ଏ କଦଳୀ ଯେଉଁ ହେଇଛି, ଏଇଟା ଆମେ ଦେଖେଇଥିଲୁ, ବାପା ରଖିଥିଲେ ଆମ ପାଇଁ। ଏଇପଟ ସାଇଡ଼୍ କଦଳୀଟା ଆମେ କାଟିବୁନୁ, ଏଇ ବାହାର ପଟୁ ଯେଉଁଟା, ଏଇଟା କଟା ହେଇଯିବ। ତାପରେ ନେକ୍ସଟ ହେଉଛି ବର୍ତ୍ତମାନ ଆମେ ସେପଟା।
ସେପଟା।
ସେପଟା କାହିଁ ଖୋଲୁଛ? ହେଇ ହେଇ, ସେପଟା ଖୋଲ ନା।
କି ବୋଇ ପଇଲା, ବୋଇ ପଇଲା, ବୋଇ ପଇଲା ଦ।
ତା ନସି ବୋଇ ଦଉଛ।
ସେମିତି ନୁହେଁ।
ଆଉ
ଡାଳରୁ ଭାଙ୍ଗ।
ଡାଳରୁ ମତେ ଭାଙ୍ଗିଦିଏ। ସପଟା ଟିକେ ଭାଙ୍ଗିଲେ ସେ ଆଉ କିଛି ଦିନ ପରକୁ ପାଚି ଯାଇଥିବ। ମୁଁ ପୁଅ ପାଖକୁ ଗଲା ବେଳକୁ ନେଇ ନୁଆକି ଯିବି।
ଏଇଟା ଟୋଟାଲି।
ମୋ ବୋଉ କହିଲା ସପଟା ହେଇଛି। ହଁ।
କହୁଥିଲା ଅନ୍ତ।
ହଁ।
ଆଉ ମୋ ନାଗି ଦିଟା ଦେଇଦେବୁ ମୋ ନାତି ହାତରେ।
ଆଚ୍ଛା।
ଭାଇ।
ହୋଲୋ।
ଦେଉଛୁ ଆଉ
କେତେ ଛିଡ଼େଇଲୁ ଲୋ ବୋଉ?
ମୁଁ ଜମା ଦିଟା ଛିଡ଼େଇଛି, ପିମ୍ପୁଡ଼ି କାମୁଡ଼ି ଦଉଛନ୍ତି।
ବୋଉ, ସେଇଠି ଟିକେ
ଏଇଟା ଧର, ମୁଁ ସେଇଟା ଆଣିବି।
କୋଉଟା ଆଣିବୁ ମତେ କହିଦଉନୁ, ମୁଁ ନେଇ ଆସିବି।
ମତେ କହିଲେ ଆଣିବୁ ତୁ।
କୋଉଟା ଲୋ?
ରହ ରହ।
ଭାଙ୍ଗିବ ଡାଳ।
ଧରିକି ଶୁଣ, ମୁଁ କଣ କହୁଛି।
ଏଇ ଚାଲିଛି ମା।
ଏଟାକୁ ଧର।
ହଁ।
ସେଟାକୁ
ରହ ଏପଟେ।
ସିଆଡ଼େ ଫଟୋ ସୁଟ୍ ଚାଲିଛି।
ଆଉ
ସେଇଟା ଦେଖିଲ ଭାଇ, ହେଇଛି କି? ହେଇ ତ ନା, ଏଟା ହେଇନି।
ନେଲା ସେଇଠୁ।
ହେଇନି।
ଗୋଟେ ଅଲିତ କଦଳୀ।
କାହିଁକି?
ଇଏ ଆଗେ ହେଲା।
ହଁ।
ସେ ପଛେ ହେଲା।
ହଁ।
ଦେଖିଲା ବେଳକୁ ପଛେ ହେଲା ହେଲା କିଛି କଥା ନାହିଁ, କିନ୍ତୁ ଉପର ଫେଣା ପାଚୁ ନାହିଁ, ମଝି ଫେଣା ପାଚୁ।
ହଉ ଦେ, ତୁ ମତେ ଦେ।
ଆଚ୍ଛା।
ତୁ ଏପଟକୁ ଆ।
କୋଉ ପଟିକି?
ଏପଟ ସାଇଡ ଆ। ଏଇଟା ତ ପ୍ରବଳ ଓଜନ ହବ।
ୱେଟ୍ ପ୍ରବଳ ଥିବ।
ତେଲୁଗୁଣି ଖାଲି କଣ ଠିଆ ହେଇଛନ୍ତି ରେ।
କୋଉଠି ରେ?
ଏଇଠି।
ଭାଇ।
ହଁ।
ଫାଷ୍ଟ କିଛିଟା ପତ୍ର କାଟି ଦଉନ, ସେପଟରେ ତାର ଗାଈ ଗୋରୁ ଖାଇବେ ଆରାମ, ଆମକୁ ବି ସୁବିଧା ହବ। ଏଇଟା କାଟି ଦିଅନି। ଓହୋ।
ବାପଲ ପିମ୍ପୁଡ଼ି।
ଭରା। ବାପରେ, କ'ଣ ଦାନା କତା ମାରୁଛ? ଆରେ ବାବରେ, ଓରେ କୁହ।
ଦି ଭାଇ ଯାକ ମା।
ଉଠେଇଲା ଭଳିଆ ନ ହବ। 6 ମାସେ ଥର ହଉଛି ନା?
6 ମାସ, 4 ମାସ, 4 ମାସ ହେଲା, 5 ମାସ।
5 ମାସ।
5 ମାସରେ ପାଚିନି ତଥାପି। ବହୁତ ଗରୁ କଦଳୀ।
ବାପା, କି ଓଜନ ବାବୁ!
ହଁ।
ଚାଲ ବାବା, ଚାଲ ଖାଇବେ ସବୁ।
କଳା ପଡ଼ିଯିବ।
ମନୋଜ, ଗଛ ଯିବ ସେଇଆଡ଼କୁ, ଧରିବୁ। କୁଆଡ଼କୁ ଯିବ କହନି?
ଏଇଟା ଏଇଠି ବାଡେଇକି ନଷ୍ଟ ହବ।
କୋଉଠିକି ଯିବ କହନି କଦଳୀ? କଣ କରିବୁ?
ତାଜା ଉପରକୁ।
ହଁ।
ତାଜା ଉପରକୁ।
ତାଜା ଯାନା।
ତାଜା ଉପରେ ହିଁ ଧରି ହବ।
ନା ନା, ଏଟା ହାଡ଼େ ପଳେଇବ।
ନହେଲେ
ଧରତା, ଧର ଦେ, ଧର ଦେ, ଧର ଦେ କାନ୍ଦିଟା।
ଭାଇ, କଦଳୀ ଭାଙ୍ଗିଗଲା ଏକାଥରେ କାନ୍ଦି। ସେ କଦଳୀଟାକୁ ଏଇଠୁ ଆଣିଦେଲି, ଗଳି ପଇଲା ଏଇଠୁ। ଘରେ ରହିବ ମାନେ କିଛି ଆଳୁ ସାଳୁ ଖାଲି କାମ ବାହାରିବ। ହଉ, ପାଣି ଆଣି ଆଣି ଏଗୁଡ଼ା କଳା ପଡ଼ିଯିବ ସବୁ। ସେ କଦଳୀ ଆଣି ଖାଇସାରିଲୁ ନା? ଆଉ ଛାଡ଼ି ନା, ଗୋଟେ କାନ୍ଦିରେ ରହିକି ପାଚିକି ପଚେଇଲାଣି। ତା ବାହାର ପଟୁ ହେଇଥିଲା ତ ବଡ଼ କାନ୍ଦି ହେଲା, ଏଇଟା ଭିତର ପଟୁ ଥିଲା, ଏଥିଲାଗି ଟିକେ ସେ ବଢ଼ି ପାଇଲାନି। ଏଗୁଡ଼ା ଦେଖ, ଏଇ ପଚିଛି କେତେ ଘଷି ହେଇକା। ଆହୁରି ଗୋଟେ ପୁଅ ପାଚି ଖାଇବୁ ଯଦି ଖାଇ। କ'ଣ ଆଉ ଥରେ ବାଇଗଣ ପୁରା ଖୁନ୍ଦି ହେଇଗଲା? ହଁ।
ହଁ, କଷି ଧରିଲା।
କଷି ଧଇଲାଣି।
ଆଉ କାହିଁକି?
କଣ?
କଣ୍ଟା ଫଳ କାହିଁକି?
କଣ କହୁଛୁ ତୁ?
ଏଇ ଏଡ଼ିକି ଏଡ଼ିକି।
କଣ କହୁଛୁ?
ଆଉ କାହିଁକି କଣ୍ଟା?
କଣ କହୁଛୁ? କାରଣ 5 କିଲୋ ଏଖୁଣା ବାଇଗଣ ଆ ଭିତରୁ ମୁଁ ବାହାରି କରିବି।
ହଁ, ଆଉ ସେଇ ସାଇଜ କଣ?
ଏଟା ଛୋଟ ସାଇଜ। ଏଗୁଡ଼ା କଣ ବଡ଼? ଏଇଗୁଡ଼ା ଛୋଟ ଗୁଡ଼ା।
ଏଇଗୁରା ଛୋଟ।
ହଁ।
ଏଇଗୁରା ଛୋଟ।
ହଁ ବା।
ଛୋଟ ନୁହଁ?
ଆଉ 5 କିଲୋ କଦଳୀ ବାହାରିବ।
ଯିବ ପୁରୀ ଯିବ କି?
ଆଉ ଇଏ କେତେ
କଣ୍ଟା ଫଳ କିଲୋ 80 ଟଙ୍କା।
ପୁରୀ ଯିବ, ପୁରୀ।
ଏଇ ଯୋଉ
ସ୍ପେଶାଲ ଖଡ଼ାଟା।
ଏଥିରେ ବି ଯୋଉ ହେଲାଣି।
ଦେଖ, ଏପଟେ ଖଡ଼ା ଶାଗ, ଏପଟେ ନେଉଟିଆ ଶାଗ, ଏପଟେ ପୋଇ ଶାଗ, ସେପଟେ ଇଏ ଏଇ ଯୋଉ କ'ଣ ଏଇଟା କହିଲେ, କଳମ ଶାଗ। ବାହାରିଲୁ ଦି ଭାଇ, ଆଉ ଥରେ ଗାଡ଼ିଟା ଦେଇଥିଲୁ ଆଣିବା ପାଇଁ ଯାଉଛୁ। ବହୁତ ଦିନ ପରେ ଆଉ ଥରେ ଆକୁ ଆମେ ଧରିଲେ ଟିକେ ଭଲ ଲାଗୁଛି। ଯାଇଥିଲି, ଗାଡ଼ିଟାକୁ ଟିକେ ନେଇକି ପଳେଇ ଆସିଲି।
ଛୋଟ ଭାଇକି ପଠେଇ ଦେଇଛି ସେପଟକୁ, ସେ ତାର କ'ଣ ଆଣି ନେଇକି ଆସିବ। ବାକି ରହିଲା ଗାଡ଼ିକି ଟିକେ ଷ୍ଟାର୍ଟ କରିକି 15-20 ମିନିଟ୍ ମୁଁ ଛାଡ଼ିଛି, ଏସିର ହିଟ୍ ଦେଇଦେଇଛି ହେଲା। ଯଦି ବି ତା ଦେହରେ ଥିବେ ପିମ୍ପୁଡ଼ି, ଆଉ ବହୁତ ପିମ୍ପୁଡ଼ି ଆ ଥ୍ରୁରୁ ଏଇ ଆ ଭିତରେ ପଶିଥିଲେ, ଯଦି ଆଉ ଥିବେ ବାହାରିବେ, ଆଉ ଯାହା ଥିବେ ଦେଖ ଗୋଟେ ଗୋଟେ ସବୁ ବାହାରୁଛନ୍ତି। ଏଇ ଦେଖ, ଅଲରେଡ଼ି ଯେଉଁ ଗୋଟେ ଗୋଟେ ଅଛନ୍ତି ସବୁ ଏବେ ବାହାରୁଛନ୍ତି ସବୁ। ବାଇକ୍ ହଉ, କାର୍ ହଉ କି ଏମିତି ଜିନିଷ ସବୁ ଟିକେ ଟିକେ କ'ଣ ହେଲେ ନା ଭଲ ଲାଗିବନି। କ'ଣ?
ବରା।
କି ବରା?
ଡାଲି ବରା।
ଖାଇଦଉନୁ।
ନା ନା, ତୁ ଆଣିଲୁନୁ ଗୋଟେ।
କହୁଥିଲୁ।
ସେ ଯୋଉ ଇଏ କରନ୍ତି ଯୋଉଗୁରା, ପିମ୍ପୁଡ଼ି ବାହାରି ଯାଇଥାନ୍ତେ।
ତରକାରୀ ଆଣିନୁ?
ନା।
ନିଜ ବସିପାରିବ ନା।
ଗନ୍ଧେଇବ।
ନିଜେ ବସିପାରିବ, ମୁଁ ଯାଇପାରିବିନି। କ'ଣ ଆଣିକି ଆସିଲୁ?
ମଞ୍ଚୁରିଆନ୍।
ଗାଡ଼ିଟା ଷ୍ଟାର୍ଟରେ ଅଛି।
ମୁଁ ଦେଖୁଥିଲି ବା।
ଗରମ କରିଦେଇ ତା ଦେଇଛି ଭେଣ୍ଟିଲେଟେଡ଼ ସିଟ୍ରେ। ଏଠି ସବୁ ପଶିଥିଲେ ପିମ୍ପୁଡ଼ି ମାନେ, ଯଦି ବାହାରିଥିବେ ବାହାରିବେ। ମାନେ ଏଥିରେ କ'ଣ କରିହେବ, କ'ଣ ଟିକେ ଭଲ ଲାଗିବ ଯେମିତି?
କୋଉଥିରେ?
ଏଇଥିରେ।
ଏଥିରେ ଆଉ କିଛି କରିବନି, ସସ୍ ଟିକେ ପକେଇବ।
ହେସ୍, ମଞ୍ଚୁରିଆନଟା
ସିଏ ଯୋଉ
ବାସ୍ନାରେ ଖାଇଦେବୁ।
ସିଏ ଯୋଉ ପକୁଅନ୍ତି ସସ୍କୁ ଇଏ କରିକି, ମାନେ ଗ୍ରେଭିଟା, ସେଟା ଗୋଟେ ଅଲଗା ଟାଇପ୍ର।
ରାଉରକେଲା ସାଇଡ଼୍ରେ।
ଏଟା ଖାଲି ନାଁକୁ।
ଆସୁ ଆଙ୍କୁ ଡାଲୁ। ରାତି 11:30ରେ ବାହାରିଲୁ ଗାଁକୁ।
କ'ଣ ପାଇଁ?
କ'ଣ ପାଇଁ କହୁନୁ ତୁ? ମୁଁ
ଯାତ୍ରା ଦେଖିବାକୁ।
ଯାତ୍ରା ଦେଖିବାକୁ ଯାଉଛୁ?
ଯାତ୍ରା ଦେଖିବୁ ଆଉ।
ଯାତ୍ରା ଦେଖିକି ଆସିବୁ। ଆମେ ତ ଯାତ୍ରା ଦେଖିବାକୁ ଯାଉଛୁ, ତୁମେ ବି ଆମ ସାଙ୍ଗରେ ଚାଲ ନା କ'ଣ?
ଚାଲ, ଯାତ୍ରା ଦେଖିକି ଆସିବା।
ଆକ୍ଚୁଆଲି ସାଙ୍ଗମାନେ, ଲାଷ୍ଟ କେବେ ଯାତ୍ରା ଦେଖିଥିଲ? ଯାତ୍ରା ମୁଁ ଦେଖିନି। ଆଜି ଆକ୍ଚୁଆଲି ଏବେ ଆମେ ଯାଉଛୁ ଗାଁରେ ଡ୍ରାମା ମାନେ ଯାତ୍ରା ଷ୍ଟାଇଲର କରୁଛନ୍ତି ଗାଁ ପିଲାମାନେ, ଗାଁ କ୍ଲବ ପିଲା ଆଉ କିଛି ଗାଁ ଲୋକ ସବୁ ମିଶିକି, ଆଉ ଆମ ଭାଇମାନେ ସବୁ ଅଛନ୍ତି। ଆଉ ବଡ଼ ଭାଇ, ଆଜି ଭାଇଙ୍କର ରୋଲଟା ଅଛି ତ ଭାଇ ସ୍ପେସିଆଲି କହିଥିଲେ ସମୟ ବାହାର କରି ଆସିବାକୁ। ଆମେ ନଥିଲୁ, ବାହାରକୁ ପଳେଇଥିଲୁ, ସେବେ ହେବାର ଥିଲା, କିନ୍ତୁ ସେଇଟା କୌଣସି କାରଣବଶତଃ ବର୍ଷା ପବନ ହେଇକି ଟେଣ୍ଟ ଫେଣ୍ଟ ସବୁ ମଝିରେ ସବୁ ଉଡ଼େଇ ନେଲା, ତ ସେଇଥିଲାଗି ଏଇଟା ପୋଷ୍ଟପୋନ୍ ହେଇକି ଆଜିକୁ ଅଛି। ତ ଆଜି ବି ଆମେ ଅଲରେଡ଼ି ଟାଇଟ୍ ସେଡ୍ୟୁଲ୍ରେ ଅଛୁ। କାଲି ସକାଳୁ ଉଠିକି ଆମକୁ ଗୋଟେ ଜାଗାକୁ ଯିବାର ଅଛି, କିନ୍ତୁ ଫିର୍ ବି ଆମେ ଭାବିଲେ ଯେହେତୁ ବଡ଼ ଭାଇଙ୍କର ଆଜି ବଡ଼ ଭାଇ ବାଲା ରୋଲଟା ଅଛି, ବଡ଼ ଭାଇଙ୍କର ବଡ଼ ଭାଇ ବାଲା ରୋଲ ଅଛି, ଆଉ ଚାଲ ଟିକେ ବୁଲିକି ଟିକେ ଦେଖିକି ଆସିବା। ଆରେ ମନୋଜ।
ଆଜ୍ଞା।
ଷ୍ଟାର୍ଟ ହେଇଗଲାଣି। ପୁରା ଜୋରଦାର ଯାତ୍ରା ଭଳିଆ ଦେଖାଉଛି ବି। ହଁ, ଦେଖ, ଫାଷ୍ଟ ମେଲୋଡି ଡ୍ୟାନ୍ସ, ତାପରେ ଯାଇକି ଭାଇ ଆସିବେ
ଯାତ୍ରା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଷ୍ଟାର୍ଟିଂରେ ଅର୍କେଷ୍ଟ୍ରା ଚାଲିଛି ଆଉ ଭିଡ଼ ବି ଭଲ ହେଇଛି, ବହୁତ ଲୋକ ହେଇଛନ୍ତି, ଆଉ ଗାଁ ସାରା ଲୋକ। ଆଉ କ'ଣ ନା କ'ଣ ଛୋଟ ଭାଇ? ଆଜିର ଏଇ ଯୋଉ ନାଟକ ହଉଛି, ଏ ଟୋଟାଲ ଏତେ ସବୁ ବ୍ୟବସ୍ଥାର ମୁଖ୍ୟ ଲୋକ ବଡ଼ ଭାଇ ଆମର। ମୁଁ ଭାବିଥିଲି ଭାଇଙ୍କର ଆଜି ଥିବ ବୋଲି। ନନା, ତମର କହୁଛୁ?
ମୋର କାଲି ଅଛି।
କାଲି କ'ଣ ନାଟକ ନାଁଟା? ଆଜି କ'ଣ ଅଛି ଆଜି?
ଆଜି ହଉଛି ମିଛ ପାଖେ ସତ ବନ୍ଧା ପଡ଼ିଛି।
ଆଚ୍ଛା।
କାଲିର ବହି ହଉଛି ଜନ୍ମ ନେଇଛି କାନ୍ଦିବା ପାଇଁ।
ଜନ୍ମ ନେଇଛି କାନ୍ଦିବା ପାଇଁ। ତମେ ଖାଲି କାନ୍ଦିବ
ବଡ଼ ଭାଇର ରୋଲ।
ମୁଁ ବଡ଼ ଭାଇ ରୋଲଟା କରୁଛି ଆଉ।
ବଡ଼ ଭାଇ
ଏ ବହିରେ ବି ରୋଲ ନେଇଥିଲି, କିନ୍ତୁ ମୁଁ ଛାଡ଼ିଦେଲି, ଯେହେତୁ ସବୁ ମୁଣ୍ଡରେ ପ୍ରେସର ରହୁଛି, ସବୁ ଦାୟିତ୍ୱ ରହୁଛି, ତେଣୁକରି ଏ ବହିରେ ନେଲିନି, ମୁଁ ଗୋଟେ ବହିରେ ନେଲି ଆଉ।
ନାଇଁ, ଭଲ ହେଇଛି। ତ ଏବେ ଷ୍ଟାର୍ଟ ହବ ଆମର ନାଚ ଗୀତ ସରିଲା। ଇଏ ଆପଣ ଯାହାକୁ ଦେଖିଲେ ହେଉଛନ୍ତି ଭାଇ, ବଡ଼ ଭାଇ ଆମର। ଆଉ ବାକି ଦେଖିବା, ଆଉ ଟିକେ ଦେଖି ଦେଖି ବାହାରିବା।
ଆସିକି ଢୁଆ କରିଦଉଛନ୍ତି ଆଉ କଣ ଭୋଜପୁରୀ ନାଚ। ଆରେ ଆକ୍ଚୁଆଲି ବହୁତ ଲୋକ ଭଡ଼ାଟିଆ ରହୁଛନ୍ତି, ଭଡ଼ା ନେଇକି, ସେ ବି ସବୁ ବାହାର ଲୋକ ନା, ଆଉଟ୍ ଅଫ୍ ଷ୍ଟେଟ୍ ଲୋକ, ତ ସେମାନଙ୍କ ପାଇଁ ଟିକେ ମନୋରଞ୍ଜନ ପୁଣି ହବ ନା ନାଇଁ? ଷ୍ଟାର୍ଟ ହେଇଗଲା ନାଟକ, ହେଲା ଷ୍ଟାର୍ଟ ହେଇଗଲା। ଆଉ ଆମେ ଆକ୍ଚୁଆଲି ସମସ୍ତଙ୍କର ପାର୍ଟ ଟିକେ ଟିକେ ଦେଖି ଦେଇକି ତାପରେ ଆମେ ବାହାରିବୁ, ହେଲା। ପୁରା ନାଟକ ଦେଖି ହବନି କାଲି ସକାଳୁ।
ତାହେଲେ ଭଲ ଭାବରେ ଚିନ୍ତା କରିଦେ, ସେ ଦିଲୀପ ଆଉ ତୋ ଭିତରେ କେତେ ଡିଫରେନ୍ସ।
ବଢ଼ିଆ ନାଟକ ହଉଛି, ବହୁତ ବହୁତ ସୁନ୍ଦର ହଉଛି।
ଏ ସର୍ବନାଶିକା ପାଇଁ ତୁ ମୋ ଉପରକୁ ହାତ ଉଠେଇ
ତାଙ୍କ ରୋଲଟା ଜବରଦସ୍ତ ଅଛି।
ଏଇ ଜାତିର ଆଉ ଗୋଟେ ଜୀବ, ତମେ ବିଶ୍ୱାସ କରିପାରିବନି ଲାଇଫରେ କେତେ ବଡ଼ ଆଘାତ ସିଏ ମତେ ଦେଇଛି।
ଆମର ଗାଁ ଯାତ୍ରା ଦେଖା ସରିଲା, ଆମେ ବି ବାହାରିଲୁ। ଭାଇ 2-4 ଘଣ୍ଟା ଶୋଇଲେ ସକାଳୁ ଆମେ ଯିବୁ ଭଦ୍ରକ।
ଭଦ୍ରକ ଯିବାର ଅଛି।
ଚାଲ।